ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀନେ ଆଜ୍ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ। ବୀରମହାରାଜପୁର ଜଗନ୍ନାଥ ମନ୍ଦିରନୁ ହଜାର ହଜାର ସମର୍ଥକଙ୍କର ସାଙ୍ଗେ ଗୋଟେ ବଡ଼ଟେ ଶୋଭାଯାତ୍ରାନେ ବାହାରି କରି ସହର ପରିକ୍ରମା କରିଥିଲେ। ଇ ଶୋଭାଯାତ୍ରା ବୀରମହାରାଜପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିକରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ଆର୍ 5ଟି ଅଧ୍ୟକ୍ଷଙ୍କର ଜନକଲ୍ୟାଣକାରୀ ଯୋଜନାକେ ନେଇକରି ଲୋକଙ୍କର ପାସ୍କେ ଯିବେ ଆର୍ ଭୋଟ ମାଗବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ 4 ନମ୍ବର ଥର ଲାଗି ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିବାନୁ ଧନ୍ୟବାଦ ଦେଇଥିଲେ ବିଧାୟକ ପ୍ରାର୍ଥୀ ଆର୍ ପୂର୍ବତନ ବିଧାୟିକା। ଇ କାର୍ଯ୍ୟକ୍ରମ ଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯଶକେତନ ବଘାର, ଜିଲ୍ଲା ବିଜେଡି ଉପସଭାପତି ରଞ୍ଜିତ କୁମାର ରଥ, କିଶୋର ହୋତା, ବ୍ଲକ ବିଜେଡି ସଭାପତି ସ୍ୱୟଂଶମ୍ଭୁ ଖଣ୍ଡଗିରି, ଦ୍ୱାରିକାନାଥ ସାହୁ, ଅଶୋକ ନନ୍ଦ, ବିନିକା ନଗରପାଳ ସୁଭାଷ ଭୋଇ, ବିହାରୀଲାଲ ମିଶ୍ର, ସୋମନାଥ ମିଶ୍ର, କୃତିବାସ ମିଶ୍ର, ଉତ୍ତର କୁମାର ପାତ୍ର, ନାରାୟଣ ଲୁହା, ଶାନ୍ତିଲତା ମିଶ୍ର, ମନୋଜ କୁମାର ସାହୁ, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କର ସାଙ୍ଗେ 15,000ନୁ ଅଧିକ ବିଜେଡି କର୍ମୀମାନେ ସାମିଲ ହେଇଥିଲେ।
2024 ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆମେ ସମସ୍ତ ମା, ବାପା, ଭାଇ, ଭଉଣୀ ଯେତେ ଆସିଛନ୍ ଆଜି, ଏତେ ଆନନ୍ଦର କଥା, ବହୁତ ଖୁସିର ଦିନ ଆଜି। ବହୁତ ହଜାର ହଜାର ଲୋକ ଆମ ପାଖେ ଆସିଛନ୍। ଭଗବାନଙ୍କର ଆଶୀର୍ବାଦ ଅଛି। ଆମେ ବିଜେଡି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, 5ଟି ସଚିବ ଯିଏ ଅଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଇଏରୁ ଆମେ ବହୁ ସଂଖ୍ୟାରେ ଆପଣମାନଙ୍କର ଆଶୀର୍ବାଦରୁ ଆଉ ମାଆମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାଆମାନେ କେମିତି ଟିକେ ଆଗକୁ ଯାଇପାରିବେ, ଯୁବକମାନେ କେମିତି ଟିକେ ଭଲରେ ରହିବେ, ସବୁ କଥାକୁ ବିଚାର କରି ଆଜି ଏତେ ଯୋଜନା କରିଛନ୍ତି ଯେ ଆମେ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କହିଲେ ବି ତାଙ୍କର ଯୋଜନା ନାଇଁ ସରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନଙ୍କର ଏଇ ଯେଉଁ ବୀରମହାରାଜପୁର ତରଫରୁ ଆମେ ପ୍ରଣାମ କରୁଛୁ। ସେ ଆହୁରି 100 ବର୍ଷ ବଞ୍ଚନ୍ତୁ ଆଉ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏଇ ବିଜେଡି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ କିଛି ମାନେ ସନ୍ଦେହ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଆଜି ବହୁ ସମସ୍ତ ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ଦେବୀ, ବାବା ଚମ୍ପେଶ୍ୱର ମନ୍ଦିର ସବୁ ଦର୍ଶନ କରିକିରି ଆମେ ନମିନେସନ୍ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇଛୁ ସମସ୍ତେ। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଅବସରରେ ବହୁତ ଜନସମାଗମ, ଆହୁରି ଲୋକ ଆମର ଆସୁଛନ୍ତି ମଧ୍ୟ ଏବଂ ପହଞ୍ଚିବେ। ଏ ବିଜୁ ଜନତା ଦଳର ଯେଭଳି ଭାବରେ ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ପ୍ରକାର ହେଇଛି, ଏ ନମିନେସନ୍ରୁ ଜଣାପଡ଼ୁଛି ଲୋକ କିଭଳି ଭାବରେ ଲୋକଙ୍କର ସ୍ପୃହା ହେଇଛି, ଲୋକ ଆଗ୍ରହ ପରିପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି। ତାହା ଯେଉଁଠୁ ଅନୁମେୟ ହେଉଛି ଯେ ବିଜୁ ଜନତା ଦଳକୁ ବହୁତ ପରିମାଣରେ ନିଶ୍ଚିତ ଭାବରେ ଲୋକ ଜୟଯୁକ୍ତ କରାଇବେ। ଏଥିରୁ ଅନୁମେୟ ହେଉଛି ଆଜି ଯେଉଁ ନମିନେସନ୍ ଯେଭଳି ଭାବରେ ବହୁତ ଲୋକ, ହଜାର ହଜାର ଲୋକ ଆଜି ନମିନେସନରେ ସାମିଲ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।